ୟୁଟ୍ୟୁବ୍ ଚ୍ୟାନେଲ୍ ଧମ୍ମଚକ୍ର ନ୍ୟୁଜ୍ ଓଡ଼ିଶା ତରଫରୁ ଆପଣମାନଙ୍କୁ ସ୍ୱାଗତ। ଆପଣମାନେ ଆମର ଚ୍ୟାନେଲ୍କେ ସବସ୍କ୍ରାଇବ୍ କରୁନ୍ और ଘଣ୍ଟିକେ ବଜେଇ ଦଉନ୍। ଆପଣମାନେ ଘରେ ବସିକରି ଜାଣିପାରବେ ଦେଶ ଦୁନିଆର ଗାଁ ଗହଳିର ହାଲଚାଲ। ଆସୁନ୍ ଦେଖମା ରକ୍ସା ଗାଁର କଥା।
ବରପାଲି ବ୍ଲକ ରକ୍ସା ଗାଁନ ଶିବଲିଙ୍ଗ ଉଭା ହେଇଛେ ବୋଲିକରି ଦୂର ଦୂରାନ୍ତରୁ ବହୁତ ଲୋକ ଆସିକରି ଏଠାନେ ଜୁହାର ବିନତି କରି କରି ଫୁଲ ନଡ଼ିଆ ଚଢ଼େଇକରି ଯାଉଛନ୍। ଆଉ ସେ ବିଷୟ ନ କାଣା ଏ ଘଟଣା ବାବଦରେ ଜାନବାର୍ ଲାଗି ଆମେ ଜଣକୁ ଭେଟିଥିଲୁ। ଆପଣଙ୍କର ନାଁ?
ଗଙ୍ଗାଧର ସାହୁ।
କେନ୍ ଗାଁ?
ରକ୍ସା।
ଆଚ୍ଛା, ଇ ବାବଦରେ ଏଇଟା କେତେ ଦିନ ହେଲାନ ଏଇଟା ଏନ୍ତା ହେଇଛେ?
ଆଜ 17 ଦିନ ହେଲା।
ଯେ ହେନ ଯେନ୍ଟା ହେଇଛେ, ଆମେ ଯାଇଥିଲୁ ଯେ ଫଟୋ ଉଠେଇ ନାଇଁ ଦେଲେ ବୋଲେ ସେଥିର୍ ବାବଦରେ ଆମେ ଜାନବାର୍ ଲାଗି ଚାହୁଁଛୁ ଯେ ସେ ଯେନ୍ ମା ଯେନ୍ ପୂଜାରେ ରତ ଅଛନ୍, ଜପ କରୁଛନ୍ ବୋଲେ ସେ କେବେ ଦେଖିଲେ ଏଇଟା?
ଏଇଟା ଚତୁର୍ଦଶୀ ଦିନ ଦେଖିଲି।
କାର୍ତ୍ତିକ ମାସର ଚତୁର୍ଦ୍ଦଶୀ ଦିନେ।
ହଁ।
ତ ଏଇଟା ଆର୍ କେତେ ଦିନ ଯାକ ଏନ୍ତା ପୂଜା ପାଠ ଚାଲବା?
ଏଇଟା 21 ଦିନ ତ।
କେବେ 21 ଦିନ ଭର୍ଣ୍ଣା ହେବା?
ବୁଧବାର।
ବୁଧବାର ପରେ ତାପରେ କାଣା ଯୋଜନା ଅଛି ଇନ, କାଣା କରବାର ଅଛି?
ହାଟା ମନ୍ଦିର ଫନ୍ଦିର ତିଆର କର୍ମା।
ଏଟା କାଁ ମନ୍ଦିର ତିଆରି କରିବେ?
ମହାଦେବ ମନ୍ଦିର।
ତ ଆପଣମାନେ ଯେନ୍ ହେଟା ଦେଖିଲେ ବୋଲେ ଏଇଟା ଶିବଙ୍କର ମନ୍ଦିର ହେବା ବୋଲି ଆପଣ ଭାବିଲେ?
ହଁ।
ଆଚ୍ଛା, ତ ହେ ନାଗଫେଣୀ ଭଳିଆ ହେଲେ ତ ବିଷ୍ଣୁଙ୍କର ଉପରେ ବି ଅଛେ, ବିଷ୍ଣୁ ମନ୍ଦିରରେ କାହିଁ ନାଇଁ କରବେ?
ଯେନ୍ଟା ସେଟା ତାହାକୁ କହିବେ, ହୁକୁମ ଦେବେ।
ସେ ହୁକୁମ ଦଉଛନ୍?
ହଁ।
ଆଚ୍ଛା, ବୋଲେ ସେନ ମନ୍ଦିର ବନାବାର ଲାଗି ହୁକୁମ ଦେଇଛନ୍।
ହଁ।
ତ ସେ ଜମିନ କାହାରଟେ?
ଜମିନ ସେଟା ନିମେ ବୁଧିଆଟେ।
ଯାହାର ଜମିନ ସେ ଛାଡ଼ବେ?
ହଁ, ସେ ସବୁ ଛାଡ଼ବା।
ଆଚ୍ଛା, ତ ଇନ ଗୋଟେ ନୂଆ ଶିବ ମନ୍ଦିର ହେବା।
ହଁ।
ଆଉ ଇନ ଯେନ୍ ଏତ୍କି ଯେନ୍ ଭିଡ଼ ଜମୁଛେ, ଏଥିର୍ ଲାଗି ଆପଣ ବିଡିଓ ତହସିଲଦାର କେ କହିଲେ ନ?
ଏଟା ନାଇଁ କହିବାର୍।
ଯେହେତୁ ଇନ ଲୋକ ଜହ ଜମୁଛନ୍, କେତନି ଗାଡ଼ି ମଟର ହଉଛେ, ବିଭିନ୍ନ ଆଇନ ଶୃଙ୍ଖଳା ବ୍ୟବସ୍ଥାର ବି କିଛି ହେବାର ବି ସମ୍ଭାବନା ଅଛି, ସବୁ ଲୋକ ସମାନ ନାଇଁ ଥାନ୍।
ହଁ।
ସେଥିର୍ଲାଗି ଇ ବାବଦ ନ ଆପଣଙ୍କୁ ଥାନାକେ, ବରପାଲି ଥାନାକେ, ତହସିଲଦାର କେ, ବିଡିଓ କେ ବି ଜଣାବାର କଥା, ଯେନ୍ତା କି ଇନ କିଛି ଅଘଟଣ କି କାଣା ଯଦି ନାଇଁ ହଉ, ଏନ୍ତା ଯଦି ହେଲା ସେଥିରେ ସୁବିଧା ହେଇପାରବା। ନହେଲେ ଯେନ୍ ଗୋଟେ ଔଷଧ ଆନନ୍ଦ ଅଛେ, ଏଇଟା ମାନେ ଠିକ ନାଇଁ ହୁଏ, ଲୋକର ଗୋଟେ ଅସନ୍ତୋଷ ହେବା।
ହଁ।
ସେ ଉପରେ କାଣା ଆପଣଙ୍କର ଗାଁ କମିଟି କାଣା କିଛି ବିଚାର କରିଛନ୍?
ସେଟା ବିଚାର କରୁଛନ୍, ଯିମା ବୋଲିକି କହୁଛନ୍।
ଆଚ୍ଛା, ତ ଏଥିରେ ବୋଧେ କିଛି ଯାତ୍ରା ପରବ କରି କରି କିଛି କାଣା ହେନ୍ତା କିଛି କରବାର ଉଦ୍ଦେଶ୍ୟ ଅଛି ଭାଇ?
ସେଟା ତ ନା ଏଇଠି ପରେ ଯାବି।
ଆଚ୍ଛା,
ହଁ।
21 ଦିନ ନାଇଁ ଗଲେ କହିନ ଆଜ୍ଞା।
ତ ସମସ୍ତଙ୍କର ଭିତରେ ଧାର୍ମିକ ଭାବନା କେତନି କେତେ ଅଛେ, ଇ ଭିଡ଼ ନୁ ଜଣା ପଡୁଛେ। ସେ ଯାହା ବି ହଉ, ସେ ଶିବଲିଙ୍ଗ ହେଇଛେ ଆଉ ଶିବ ମନ୍ଦିର ଏଠାନେ ହେବା, ଆଉ ଏଠାନେ ହେବା ଦିନରେ ଗୋଟେ ବଡ଼ ମନ୍ଦିର କରବାର ଲାଗି ଗାଁ ଲୋକେ ଆୟୋଜନ ନେଇଛନ୍, ନିଷ୍ପତ୍ତି ନେଇ।
ଦେଖିଛୁ
କାଣା ବାହାରିଛି?
ଏଟା ଶିବଲିଙ୍ଗ ପ୍ରକୃତରେ ଦେଖାଯାଉଛି ବାହାରିছে।
କେନ ଆଇଥିଲେ ଆପଣ?
ଏଟା ଆମେ ବନ୍ଦପାଲି ପାଖେ ଆଜ୍ଞା, ଡୁଙ୍ଗରିପାଲି, ସେରବାଲି ଗାଁଟା।
ଡୁଙ୍ଗରିପାଲି। ଏଇଟା କାଁ ଭଗବାନ ବାହାରିଛନ୍?
ଏଟା ଶିବ ଭଗବାନ।
ଶିବ ଭଗବାନ। ଆପଣ କେତେ ପଢିଛନ୍?
ମୁଇଁ BA LLB ଆଜ୍ଞା, LLB କରିଛେ BA ପରେ।
ଆପଣ କେନ୍ ଗାଁ? ଆପଣ କେତେ ପଢିଛନ୍? ଆପଣମାନଙ୍କ ବିଶ୍ୱାସ ଆସୁଛି ଯେ ଏଇଟା ଭଗବାନ ବୋଲିକିରି?
ଏଇଟା ତ ଗୋଟେ କଥା ଯଦି କହେମା ବୋଲେ, ଗୋଟେ ପ୍ରକାର ବିଶ୍ୱାସ ଲୋକଙ୍କର ଯେନ 100% ଲୋକଙ୍କ ହଉଛି, ସେ ଜାଗାରେ ଆମେ ନାଇଁ କାଟୁ। ଆମ ବିଶ୍ୱାସ, ଧର୍ମ ବିଶ୍ୱାସ ଅଛି, କିନ୍ତୁ 100% ଯଦି କହେମା ବୋଇଲେ ଏ ଜାଗାରେ ସେତେଟା ନାଇଁ ଆସବା। 100% ଯଦି କହେମା ବୋଇଲେ।
ଆପଣ ଦେଖିପାରୁଥିବେ ଯେ ଇନ ଗୋଟେ ଶିବଲିଙ୍ଗର ଆବିର୍ଭାବ ହେଇଛେ ବୋଲିକରି ଖବର ପାଇଲା ଉତାରୁ ହଜାର ହଜାର ଲୋକ ଇନକେ ଧାଇଁ ଆସୁଛନ୍ ଯେ ପ୍ରଭୁଙ୍କର ଦର୍ଶନ କର୍ମ ବୋଲିକରି। ବୋଲେ ଏଠାନେ ଗୋଟେ ଯାତ୍ରା ଭଳିଆ ପରିବେଶ ସୃଷ୍ଟି ହେଇଛେ। ଆପଣ ଇଆଡ଼କେ ଟିକେ ଦେଖୁନ୍, ଏଇଟା ଫେରିବାଲା ମାନେ, ଇଆଡ଼େ ମୀନା ବଜାର ଲାଗିଛେ, ଇଆଡ଼େ ଛୁଆକର ଝୁଲା ଲାଗିଛେ। ତ ଏନ ଗୋଟେ ଯାତ୍ରା ଭଳିଆ ପରିବେଶ ସୃଷ୍ଟି ହେଇଛେ। ରହୁନ୍ ଟିକେ ରହୁନ୍, ଆପଣ କାହିଁ ଯାଇଥିଲେ? ଆଁ, ଆମେ ତ ମନ୍ଦିର ନାଇଁ ନ, ମନ୍ଦିର କେନ୍ତା କହିଲେ? କାଁ ମହାପ୍ରଭୁ? ଆଁ, ଶିବଲିଙ୍ଗ। ତ ଆପଣ ଯେନ୍ ଦେଖିଲେ ଏଟା ଭଗବାନ ବୋଲି ଆପଣଙ୍କର ବିଶ୍ୱାସ ଅଛି? କେନ୍ ଗାଁନୁ ଆଇଥିଲେ? ଗୁଦେରପାଲି କେନ୍ ଆଡ଼େ ଅଛି? ଇଏ ପଦମପୁର ଗୋଟେ ଯେନ୍ ଅଛି ତ? ଠିକ୍। ଏଠାନେ ଗୋଟେ ଯାତ୍ରା ଭଳିଆ ପରିବେଶ ହେଇଛେ, ଆଉ ସେଠାନେ ମହିଳା ପୁରୁଷ ସମସ୍ତେ ଭଗବାନଙ୍କୁ ଦର୍ଶନ କରବାର୍ ଲାଗି ଆସିଛନ୍। ତ ମହିଳାମାନେ ବି ଆସିଥିଲେ, ତାଙ୍କର ଟୁଣ ଶୁଣମା ସେମାନେ କାଣା କହୁଛନ୍ ଯେ। ଆପଣମାନେ କାହିଁ ଆସିଥିଲେ?
ଲିଙ୍ଗ ଫୁଟିଛନ୍ ଦେଖି ଆସିଛୁ।
ଆପଣ କେନ ଆଇଛନ୍? ଗଣ୍ଠିଆପାଲି ବୋଲେ ଆମର ଇଆଡ଼େ ଗଣ୍ଠିଆପାଲି ତ ଜୁଲବିଆପାଲି ପାଖେ ଯେନ୍। ଆଚ୍ଛା, ଇଏ ଆପଣ କାଣା ଦେଖିଲେ?
ଲିଙ୍ଗ ଫୁଟିଛନ୍।
ତ ଲିଙ୍ଗ ଫୁଟିଛନ୍ ବୋଲେ କାଁ ଭଗବାନ? ନାଗ ସାପ ବୋଲେ କାଁ ଭଗବାନ?
ଶିବ ଭଗବାନ।
ଶିବ ଭଗବାନ। ତ ଯେନ ଯଦି ନାଗ ସାପର ଢାଞ୍ଚାରେ ଏନ୍ତା ହେଲେ ସେଟା ଶିବ ଭଗବାନ କହେସନ୍। ଆପଣ କେତେ ପଢ଼ିଛନ୍? ମେଟ୍ରିକ। ଆଚ୍ଛା, ଧନ୍ୟବାଦ। ଆପଣ କେନ ଆଇଛନ୍? ଗଣ୍ଠିଆପାଲି। ଆପଣ କେତେ ପଢ଼ିଛନ୍? ମେଟ୍ରିକ ପଢ଼ିଛନ୍। ଆପଣଙ୍କର ବିଶ୍ୱାସ ଯେ ସେଟା ଭଗବାନ ଶିବ ଭଗବାନ ବୋଲି? ଧନ୍ୟବାଦ।
ଇଠାନକେ ଆସିଥିବାର ଦର୍ଶକମାନକେ କେତେ ଲେଖା ପାଠ ପଢ଼ିଛନ୍ ଯେ ପଚରାବାର ମାନେ ଇଟା ଯେ ପଢ଼ା ଲିଖା ଉଚ୍ଚ ଶିକ୍ଷିତ ଲୋକମାନେ ବି ଅନ୍ଧବିଶ୍ୱାସର ଜାଲେ ପଡ଼ିକରି ନିଜର ମାନ ସମ୍ମାନ ଧନ ଦରପ ହରେଇଥିସନ୍। କେହନି ଜିନିଷକେ ମାନବାର ଆଗନୁ ତାହାକେ ଛାନବିନ କରବାର କଥା। ପୂଜା ପାଠ, ଧାର୍ମିକ ଅନୁଷ୍ଠାନ, ଭକ୍ତି କରବାରଟା ବହୁତ ବଢ଼ିଆ ଜିନିଷ ଆଏ। ହେଲେ ଭକ୍ତି ମାର୍ଗ ନ ଯାଇକରି ଠକେ ପଡ଼ବାରଟା ବହୁତ ଦୁଃଖର କଥା ହେସି।